ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୃଷି ବୀମାରୁ ବଞ୍ଚିତ ହୋଇଥିବା ଚାଷୀ ବାରମ୍ବାର ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ସମବାୟ ସମିତି ଫାଟକେ ତାଲା ପକାଇ ବସି ରହିଥିଲେ। ଅଭିଯୋଗ ମୁତାବକ, 2019 ମସିହା ଖରିଫ ଋତୁରେ ଯଶୀପୁର ସେବା ସମବାୟ ସମିତି ଅଧୀନ ଯଶୀପୁର ପଞ୍ଚାୟତର ବୁଲବୁଲ ବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କୃଷି ବୀମା ବାବଦକୁ 53.58% ବୀମା ରାଶି ମିଳିବାକୁ ଘୋଷଣା କରାଯାଇଥିଲା। ମାତ୍ର ସେକ୍ରେଟାରୀ ବିପ୍ଳବ ପଣ୍ଡାଙ୍କ ମନମୁଖୀ ପଞ୍ଜୀକରଣ କାରଣରୁ ବଳସାହି ଗ୍ରାମର 25 ଜଣ ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଥିଲେ। ତେବେ ଏହି ଘଟଣାରେ ନ୍ୟାୟ ନ ପାଇବାରୁ ବଳସାହି ଗ୍ରାମର ପ୍ରାୟ 25 ଜଣ ଚାଷୀ ଦୀର୍ଘ 12 ଦିନ ଧରି ସମବାୟ ସମିତିରେ ତାଲା ପକାଇ ଧାରଣାରେ ବସି ରହିଥିଲେ ମଧ୍ୟ ସମବାୟ ସମିତିର ସେକ୍ରେଟାରୀ ବିପ୍ଳବ ପଣ୍ଡା ଚାଷୀଙ୍କ ସମସ୍ୟାର ସମାଧାନ କରିବା ଦୂରର କଥା, ଚାଷୀମାନଙ୍କୁ ଭେଟିବାକୁ ମଧ୍ୟ ଆସିନଥିବା ପ୍ରକାଶ କରିଛନ୍ତି ଚାଷୀ। ତେବେ ଶେଷରେ ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଅଶୋକ କୁମାର ରାଉଳ ଡିଆର୍ଏସ୍ ଏବଂ ସିଏସ୍ଓ ପହଞ୍ଚି ଚାଷୀମାନଙ୍କ ଅଭିଯୋଗ ଶୁଣିଥିଲେ। ତେବେ ସବୁଠାରୁ ବଡ଼ କଥା, ଡିଆର୍ଏସ୍ ଉପରିସ୍ଥ ଅଧିକାରୀ ହୋଇଥିଲେ ମଧ୍ୟ ସେକ୍ରେଟାରୀ ବିପ୍ଳବ ପଣ୍ଡାଙ୍କୁ ବାରମ୍ବାର ଫୋନ୍ ଲଗାଇଥିଲେ ଚାଷୀଙ୍କ ପାଖକୁ ଆସିବା ପାଇଁ, ହେଲେ ଉକ୍ତ ସେକ୍ରେଟାରୀ ଜଣଙ୍କ ଡିଆର୍ଏସ୍ଙ୍କ ଫୋନ୍ ଉଠାଇ ନଥିଲେ, ଯାହାକୁ ନେଇ ସେକ୍ରେଟାରୀଙ୍କ କାର୍ଯ୍ୟ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ 3 ଦିନ ମଧ୍ୟରେ ଏହି ଘଟଣାର ସମାଧାନ ସହିତ ସେକ୍ରେଟାରୀ ବିପ୍ଳବ ପଣ୍ଡାଙ୍କୁ ସସ୍ପେଣ୍ଡ କରିବା ଦାବି କରି ଡିଆର୍ଏସ୍କୁ ଘେରିଥିଲେ ଚାଷୀ। ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହେବା ପ୍ରକାଶ କରିଛନ୍ତି ବଳସାହି ଗ୍ରାମ ବାସିନ୍ଦା ଲକ୍ଷ୍ମଣ ଜେନା।
ଚାଷୀମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁ ପାଇନାହାନ୍ତି, ସେଇ ପାଇଁ ଆମର ଚାଷୀ ଭାଇମାନେ ଏଠି ଧାରଣାରେ ବସିଛନ୍ତି। ଆମେ ମ୍ୟାନେଜମେଣ୍ଟକୁ ଲେଖିଛୁ, ତାଙ୍କୁ ଆଗରୁ ବି ଜଣେଇଥିଲୁ, ତାଙ୍କୁ 3 ଦିନ ଭିତରେ କମ୍ପେନସେସନ ଦେବା ପାଇଁ ଲେଖିଛୁ। ଯଦି ସେମାନେ ସେତିକି ଦିନ ଭିତରେ ଦେବେ ନାହିଁ, ଆମେ ଆଇନ ଅନୁଯାୟୀ ତାଙ୍କ ବିରୋଧରେ ସୋକଜ କରିକି, ତାଙ୍କୁ ମ୍ୟାନେଜମେଣ୍ଟକୁ ଭାଙ୍ଗିକି, ଆମ ଆଡମିନିଷ୍ଟ୍ରେଟରଙ୍କୁ ସେଠି ପ୍ଲେସ୍ କରିକି ଆମେ କମ୍ପେନସେସନ ଦେବା ପାଇଁ ବ୍ୟବସ୍ଥା କରିବୁ। ଏଇଟା ଗୋଟେ ପୁରୁଣା ଇସ୍ୟୁ, ଏଠି ଟେକ୍ନିକାଲ ସହିତ ସେଇ ଟାଇମରେ ରହିଥିବେ, ମାନେ କିଛି କର୍ମଚାରୀ ବୋଧେ ଭୁଲ କରିଛନ୍ତି, ସେଇ ପାଇଁ ଏଇ ଅସୁବିଧାଟା ହେଇଛି। ବର୍ତ୍ତମାନ ମୁଁ କହିଲି, ଆମେ ତାଙ୍କୁ ଚିଠି କରିଛେ, 3 ଦିନ ଭିତରେ ଦେବା ପାଇଁ ଚିଠି କରିଛେ। ଯଦି ସେଇ ଭିତରେ ଦେବେ ନାହିଁ, ଆମେ ଆଇନ ଅନୁସାରେ ତାଙ୍କୁ କମିଟିକୁ ଡିଜଲ୍ଭ କରିବା ପାଇଁ ବ୍ୟବସ୍ଥା କରିବୁ ଆଉ ଆମର ଜଣେ ଆଡମିନିଷ୍ଟ୍ରେଟରକୁ ପ୍ଲେସ୍ କରିକି ସେଠି ତାର ପେମେଣ୍ଟ କରିବାର ବ୍ୟବସ୍ଥା କରିବୁ। ସେଇଟା ଆମେ ସେଇ ଅନୁସାରେ ଆମେ ଆଇନ ଅନୁସାରେ ତାର କଣ ହେଇପାରିବ, ତା ବିରୋଧରେ ଆକ୍ସନ ନେବୁ। କିନ୍ତୁ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଆଉ ସେଇ ପାଇଁ ମୁଁ ଆସିଛି ଯେ ସେମାନଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ସେମାନେ ଏଠି ତ ଧାରଣାରୁ ଓହରି ଯାଆନ୍ତୁ ଆଉ ଆମକୁ ସହଯୋଗ କରନ୍ତୁ। ସମାଧାନ ଖୁବ ଶୀଘ୍ର ହେଇଯିବ ସେମିତି। ଯଦି ମ୍ୟାନେଜମେଣ୍ଟ ଯଦି ଆମ ଚିଠି ଅନୁସାରେ ସେ ଦେବ, ତାହେଲେ ତ ଏଇ 3 ଦିନ ଭିତରେ ଆମେ ଯୋଉ ଲେଖିଛୁ ଦେବ। କିନ୍ତୁ ଯଦି ସେଇ ଭିତରେ ନଦେଲା, ଆମର କିଛି ଦିନ ଆଉ ଅଧିକ ସମୟ ଲାଗିବ। ଆମ ଆଇନ ଅନୁସାରେ ଆଗକୁ ପ୍ରୋସିଡ କରିବୁ। ସେମିତି ତ 10 ମିନିମମ୍ ଆମେ 7 ଦିନ ସୋକଜ ପାଇଁ ଟାଇମ ଦେଲେ, କିନ୍ତୁ ସୋକଜ ସେଟା ଆଇନ ଅନୁସାରେ ସେ ସେମିତି କରିବା ପାଇଁ ପଡ଼ିବ। ତେଣୁ ଆମେ ସବୁ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏଇ ଧାରଣାଟା ପ୍ରତ୍ୟାହାର କରନ୍ତୁ। ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ତାଙ୍କ ସାଥିରେ ରହିବୁ।
ପୂର୍ବରୁ 3 ଦିନ ତଳେ କଲେକ୍ଟର ମହୋଦୟ ଆମକୁ ଡାକିଥିଲେ ଚାଷୀ ନେତୃତ୍ୱକୁ, ଆଉ କୃଷକ ମୋର୍ଚ୍ଚାର ସଭାପତି ଅଶୋକ ରାଉଳ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। କୃଷକମାନଙ୍କ ସମସ୍ୟା ନେଇ ସେ ମଧ୍ୟ ଉପସ୍ଥିତ ଥିଲେ। ଏଇ ଯେଉଁ 12 ଦିନ ହେଲା ଆମର ଗଣଧାରଣା ଥିଲା ଯେ ଆମର ଯେଉଁ ପ୍ରାପ୍ୟ ପାଇବା କଥା, ବାଲିସାହି ବଳସାହି କଥା ଆମେ ବାରମ୍ବାର ମିଡ଼ିଆ ଆଗରେ କହିସାରିଛୁ। ଆଉ ଆଜି ଆମର ଡିଆର୍ସିସ୍ ମହୋଦୟ ଆସିଥିଲେ, ଆମକୁ ଉଠେଇବା ପାଇଁ ଯେଉଁ କଲ ପାଇଁ ପ୍ରୟାସ କଲେ, ଆମକୁ ବୁଝେଇଲେ, ରିକ୍ୱେଷ୍ଟ କଲେ, ଆଉ 3 ଦିନ ଭିତରେ ଦିଆ କରିବା ପାଇଁ ଆମର ଯେଉଁ ବୋର୍ଡ ବା ସେକ୍ରେଟାରୀ ମାଧ୍ୟମରେ ପ୍ରୟାସ କରିବେ, ଏ ମଧ୍ୟ ସେ ମିଡ଼ିଆ ଆଗରେ କହିସାରିଛନ୍ତି। 3 ଦିନ ଭିତରେ ନହେଲେ କାର୍ଯ୍ୟାନୁଷ୍ଠାନ ବୋର୍ଡ ଉପରେ ନେବେ, ନହେଲେ ଯଦି କାର୍ଯ୍ୟାନୁଷ୍ଠାନ ନହେଲେ ଆମକୁ 7 ଦିନ ଭିତରେ ଦିଆ କରିବା ପାଇଁ ପ୍ରୟାସ କରିବେ ବୋଲି ଗଣମାଧ୍ୟମରେ କହିସାରିଛନ୍ତି। ଆମକୁ ଏ ପ୍ରତିଶ୍ରୁତି ଆଉ ଲିଖିତ ମଧ୍ୟ ଦେଇସାରିଛନ୍ତି। ବଡ଼ ଦୁଃଖର କଥା, କୃଷକମାନଙ୍କ ସମସ୍ୟା ନେଇକି ଏଠି ଯେଉଁ ବୋର୍ଡଟେ ଅଛି, ଯେଉଁ ଚାଷୀମାନଙ୍କ ସମସ୍ୟା ନେଇକି ଯେଉଁ ବୋର୍ଡଟେ ଅଛି, ସେ ବୋର୍ଡର କୌଣସି କର୍ମକର୍ତ୍ତା ଏଠି ଚାଷୀମାନଙ୍କୁ ଭେଟିଲେ ନାହିଁ ତଥା।
ସେକ୍ରେଟାରୀ ତ ଭେଟିଲେ ଭେଟିଲେନି, ଆଜି ତାଙ୍କର ଉପରସ୍ଥ ଅଫିସର ଡିଆରସିଏସ୍ ମହୋଦୟ ଫୋନ୍ କଲା ପରେ ତାଙ୍କ ଫୋନ୍ଟା ରେସ୍ପଣ୍ଡ କଲେନି। ସେଥିପାଇଁ ଯେଉଁ କଲ ପାଇଁ ଆଜି ଡିଆରସିଏସ୍ ମହୋଦୟଙ୍କ ଅନୁରୋଧ କ୍ରମେ ଚାଷୀମାନେ ଆମେ ତାଙ୍କ କଥା ମାନିଲୁ। ତାଙ୍କ ଗଣମାଧ୍ୟମରେ ବାଇଟ୍ ଦେଲେ ଆଉ ଲିଖିତ ପ୍ରତିଶ୍ରୁତି ଦେଲେ। ଆମକୁ ଲେଖି ଦେଇଗଲେ ଯେ ଏ 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ 7 ଦିନ ଭିତରେ ପଇସା ଦିଆ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଆମ ଚାଷୀମାନେ ପ୍ରତ୍ୟାହାର କଲୁ ଯେଉଁ ଗଣଧାରଣା। ମୁଁ ୟା ପୂର୍ବରୁ ତ କହିସାରିଛି, ମାନେ ଅବୁଝା ରାଜ୍ୟକୁ ପାଳବିନା ମନ୍ତ୍ରୀ ସଦୃଶ। ଆମ ସୋସାଇଟି ଅବସ୍ଥା କହିଲେ ନ ସରେ। ବୋଧେ 24ଟା ସୋସାଇଟି ଭିତରେ ଆମର 24 ନମ୍ବର ହିଁ ରହିବ ଏ ସୋସାଇଟି। ଅବସ୍ଥା ତ ମିଡ଼ିଆ ବନ୍ଧୁମାନଙ୍କୁ ସେ ଥରେ କହିଥିଲି, ଦେଖନ୍ତୁ ଅବସ୍ଥା। ସେ ସୋସାଇଟି ଅଫିସରେ ବସିବା ମଧ୍ୟ ଏକ ଭୟ ସାପେକ୍ଷ। ଆଜି ମଧ୍ୟ ଆମେ ପ୍ରଶାସନିକକୁ ମଧ୍ୟ ନିବେଦନ କଲୁ, ଆଗାମୀ ଦିନରେ କେମିତି ସୋସାଇଟି ଯେମିତି ଘରଟେ ହବ ବା ତାର ଗୋଡାଉନଟେ ହବ, ସେଥିପାଇଁ ଆମେ କୃଷକମାନଙ୍କ ତରଫରୁ ମଧ୍ୟ ନିବେଦନ କରୁଛୁ, ଭବିଷ୍ୟତ କେମିତି ସୋସାଇଟି ଘରଟେ ଠିକଠାକ ହଉ। ନିଶ୍ଚୟ ଆମର ଭରସା ରଖି ତ ଡିଆରସି ମଧ୍ୟ ଉପରେ ଆମେ ତ ପ୍ରତ୍ୟାହାର କଲୁ ଲିଖିତ ପ୍ରତିଶ୍ରୁତି ନେଲା ପରେ। ଯଦି ମାନେ ପ୍ରତିଶ୍ରୁତି ପାଳନ ନ କରାଯାଏ, ନିଶ୍ଚୟ ଆଉ ଟିକେ ବଡ଼ ଧରଣର ଗଣ ଆନ୍ଦୋଳନ ବା ରାସ୍ତାରୋକ ପର୍ଯ୍ୟନ୍ତ ଆମର ତ ଥିଲା ହବାର। ଯାହା କଲେକ୍ଟର ମହୋଦୟଙ୍କ ବା କୃଷକ ମୋର୍ଚ୍ଚା ସଭାପତି ଆଉ ଡିଆରସିଏସ୍ଙ୍କ ମିଳିତ ପ୍ରୟାସରେ ଆଜି ପ୍ରତ୍ୟାହାର ଆମେ କଲୁ। ଯଦି ପ୍ରତ୍ୟାହାରର ଉଦ୍ଦେଶ୍ୟ ଏଇଆ ଥିଲା ଆଉ।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଇକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।